Hello friends, welcome to back my YouTube channel. ଆଜି ଆମେ କରିବାକୁ ଯାଉଛୁ ମୋମୋ। ତ ସେଥିପାଇଁ ଫାଷ୍ଟ ଏଇଠି ଆମେ ଗୋଟେ କପ୍ ମଇଦା ନେଇଯାଇଛୁ ଆଉ ଏଇଠି ଲୁଣ ପକାଇ ଦେଇଛୁ ସ୍ୱାଦ ଅନୁସାରେ। ଏବେ ଆମେ ଏଇଠି କୋବିକୁ ଚୁନ ଚୁନ କରି କାଟି ନେଇଛୁ, ଗୋଟେ ବନ୍ଧାକୋବିକୁ। ଆଜି ବିନା ପିଆଜ ରସୁଣରେ ମୋମୋ ତିଆରି କରିବା। ମୁଁ ଆଗରୁ ବି ଗୋଟେ ମୋମୋର ରେସିପି ପକାଇଥିଲି, ଆପଣମାନେ ଦେଖିଥିବେ। ମୁଁ ଆଜି ଆଉ ଗୋଟେ ମୋମୋ ରେସିପି ପକାଇବାକୁ ଯାଉଛି। ପାଣି ଅଳ୍ପ ଅଳ୍ପ ଦେଇକି ଆମେ ଚକଟି ଚାଲିବା ତାକୁ। କିନ୍ତୁ ଏଭଳି ଭାବରେ ଗୋଟେ ଡୋ ତିଆରି କରିନେବା। ଆମେ ଗୋଟେ ଡୋ ତିଆରି କରିନେଇଛୁ ଆଉ ଏଇ ସାଇଡ଼୍ ଗୁଡ଼ାକରେ କିଛି ବି ମଇଦା ଲାଗିନି, ପୁରା କ୍ଲିଅର୍ ହେଇଯାଇଛି, ସବୁ ଡୋରେ ଆସିକି ଲାଗିଯାଇଛି। ଆଉ ଏବେ ଏହାକୁ କିଛି ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଏବେ ତା'ର ଷ୍ଟଫିଂ ତିଆରି କରିବା। ଏଠି ଆମେ କଡ଼େଇ ଗରମ ବସେଇ ସାରିଛୁ। ଏବେ ଏଥିରେ ତେଲ ଦେବା ଆଉ ତାପରେ ପଞ୍ଚ ଫୁଟଣ ପକାଇ ନେବା। ଏବେ ଏଥିରେ ଆମେ କୋବିକି ପକାଇଦେବୁ। ଏବେ ଆମେ କୋବିକୁ ସିଝେଇବାକୁ ଛାଡ଼ିଦେବୁ। ସିଝି ସାରିଲା ପରେ ତା ଦେହରେ ମସଲା ପକାଇବୁ। ଅଧା ସିଝିଲା ବେଳକୁ ମସଲା ପକାଇବୁ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଯେତିକି କୋବି ନେଇଥିବେ, ସେଇ ହିସାବରେ ଆପଣ ଲୁଣ ପକାଇବେ। ଏବେ ୟାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କୋବିଟି ଜଲ୍ଦି ସିଝିଯିବ। କୋବିର ଦର ସିଝା ହେଇଗଲାଣି। ଏବେ ଆମେ ଆ ଦେହରେ ମସଲା ଗୁଣ୍ଡ ପକାଇବୁ, ହଳଦୀ, ଲଙ୍କା ଗୁଣ୍ଡ। ଆଜି ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛୁ, ସେଥିପାଇଁ ଆଜି ଆମେ ସବଜି ମସଲା ପକାଇବୁ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ହଁ, ଚାଟ୍ ମସଲା ପକାଇବାକୁ ମୁଁ ଭୁଲି ଯାଇଥିଲି, ତ ଏବେ ପକାଇଦେଲୁ। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ପୁଣି ଥରେ ଡୋକୁ ଚକଟି ନେଉଛୁ।
କିଏ ଜାଣିନି ନା କଣ?
ଆମ ଡୋ ପୁରା ରେଷ୍ଟ ହେଇକି ଆସିସାରିଲା। ଆମେ ଏହାକୁ ଭଲ ଭାବରେ ଚକଟି ନେଉଛୁ। ଏହାପରେ ଏହାକୁ ଛୋଟ ଛୋଟ ଗୁଳା କରି ତେଲ ଲଗେଇ ପରଟା ଭଳି ବେଳି ନେବା। ତାପରେ ତା ଦେହରେ ଷ୍ଟଫିଂ ପୁରେଇଦେବା। ଦେଖନ୍ତୁ, ଆମର ଷ୍ଟଫିଂ ବି ରେଡ଼ି ହେଇ ଆସିଲାଣି, ଆଉ ଟିକେ ହେବ। ଏପଟେ ଆମର ଷ୍ଟଫିଂ ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ପରଟା ପ୍ରସ୍ତୁତ କରିବା, ମାନେ ପୁରୀ ଟାଇପ୍ର ବେଲିବା, ତାପରେ ତାକୁ ଦେବା। ଦେଖନ୍ତୁ, ଏଇଠି ଆମେ ପୁରା କୁନି କୁନି ଗୋଲ କରିନେଇଛୁ ସେଇ ବଡ଼ ଡୋର। ଆଉ ଏପଟେ ଆମେ ତେଲ ଲଗେଇକି ବେଲଣା ପଟାକୁ ପ୍ରସ୍ତୁତ କରିଦେଇଛୁ। ଏବେ ଆ ଦେହରେ ଆମେ ଛୋଟ ଛୋଟ ପୁରୀ ଟାଇପ୍ର ବେଲିବା ଆଉ ତାପରେ ତା ଦେହରେ ଷ୍ଟଫିଂ ପୁରେଇବା। ଛୋଟ ଛୋଟ ପୁରୀ ଟାଇପ୍ର ବନେଇବେ। ଏଇଭଳି ତା ଦେହରେ ଷ୍ଟଫିଂ ଫିଲ୍ କରିବା। ଆଉ ତାପରେ ୟାକୁ ହାଲକା ହାତରେ ଡିଜାଇନ୍, ମାନେ ତା ସେପ୍ ଦେଇ ଚାଲିବା। ଦେଖନ୍ତୁ, କୁଞ୍ଚ କୁଞ୍ଚ କଲା ଟାଇପ୍ର ହାଲକା ହାତରେ ଫୁଲ୍ ମୋମୋକୁ କରିନେବା ଆଉ ତାପରେ ୟାକୁ ବୁଲେଇଦେବା, ରାଉଣ୍ଡ ଟାଇପ୍ସ କରିକି ବୁଲେଇଦେବା ଠିକ୍ ଏଇଭଳି। ଏଇଭଳି ପ୍ରୋସେସ୍ରେ ଆମେ ସବୁତକ ମୋମୋ ଗୁଡ଼ିକୁ ରେଡ଼ି କରିନେବା। ତାପରେ ଦେଖାଉଛି। ଦେଖନ୍ତୁ, ଆମର 2ଟା ମୋମୋ ହେଇଗଲା। ତା ପୂର୍ବରୁ ବି ଆଉ ଗୋଟେ ମୋମୋ ଆମେ କରିଦେଇଥିଲୁ। ଦେଖନ୍ତୁ, ଆମର ମୋମୋ ଗୁଡ଼ିକ ସବୁ ରେଡ଼ି ହେଇସାରିଛି। ଏବେ ଆମେ ଆକୁ ସିଝେଇବା, ମାନେ ଷ୍ଟିମ୍ ଦେବା। ଆମେ ଦେଶୀ ଉପାୟ ପ୍ରୟୋଗ କରିକି ଏଇଠି ଫାଷ୍ଟ ହାଣ୍ଡି ବସାଇ ଦେଇଛୁ। ତାପରେ ଗୋଟେ ଜାଲିଟାକୁ ଥୋଇଦେବୁ ଏଇଭଳି। ଆଉ ହାଣ୍ଡି ଭିତରେ ପାଣି ଦେଇ ଦେଇଛୁ ଆମେ।
ଏଇ ଜାଲି ଉପରେ ପାଣି ଗରମ ହେଇସାରିଲା ପରେ ଏଇ ମୋମୋ ଗୁଡ଼ିକୁ ରଖିବା। ତାପରେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଷ୍ଟିମ୍ ହେଇସାରିଲା ପରେ ତାକୁ ଆମେ ବାହାର କରିବା, ଖାଇବା। ଦେଖନ୍ତୁ, ଆମର ପାଣି ଗରମ ହେଇସାରିଲାଣି, ପୁରା ହାୱା ଦେଖାଯାଉଛି। ସେଥିପାଇଁ ଆମେ ଏବେ ଗୋଟେ ଗୋଟେ କରିକି ସାଇଜ୍ରେ ମୋମୋ ଗୁଡ଼ିକୁ ରଖିଦେବା। ଆମେ ସବୁ ମୋମୋ ଗୁଡ଼ିକୁ ରଖିନେଇଛୁ। ଏବେ ଆକୁ ଘୋଡ଼େଇ ଦେବା। ଏବେ ଏହାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା, ତାପରେ ଦେଖିବେ। ଆମର ମୋମୋ ପୁରା ଷ୍ଟିମ୍ ହେଇକି ରେଡ଼ି ହେଇଗଲା। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ପାଖରୁ ଆପଣମାନଙ୍କୁ ଦେଖାଉଛି। ଏବେ ଟିକେ ଧୂଆଁ ଆସିଛି ତ, ସେଥିପାଇଁ କି ଏମିତି ଦେଖାଯାଉଥିବ କ୍ୟାମେରାରେ ଟିକେ ଟିକେ ଧୂଆଁଳିଆ ଧୂଆଁଳିଆ ଟାଇପ୍ର, କିନ୍ତୁ ପାଖରେ ଦେଖିଲେ ପୁରା ଅଧିକ ସୁନ୍ଦର ଦେଖାଯାଉଅଛି। ଏବେ ଏହାକୁ ଆମେ ଟେଷ୍ଟ କରିକି କହିବୁ କେମିତି ଲାଗିଲା। ଯେହେତୁ ଆମ ପାଖରେ ମିଓନିସ୍ ନଥିଲା ଆଭେଲେବଲ୍, ସେଥିପାଇଁକି ଆମେ ଟମାଟୋ ସସ୍ ଆଉ ଚିଲି ସସ୍ର ୟୁଜ୍ କରୁଛୁ। ମୁଁ ଏବେ ଆକୁ ଟେଷ୍ଟ କରୁଛି। ବହୁତ ଗରମ ଅଛି, ଖାଇ ହେଉନି। ବହୁତ ଟେଷ୍ଟ ହେଇଛି। ମୁଁ ଏତିକି ହିଁ ଖାଇପାରିଲି, ଯେହେତୁ ବହୁତ ଗରମ ଅଛି। ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ଆକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଏଇଟା କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ବାହାରେ କିଣିକି ଖାଇବାଠୁ ଘରେ ନିଜେ କରିକି ଖାଇବାଟା ବହୁତ ଭଲ। ସେଥିପାଇଁ ଆପଣ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ଆଉ କମେଣ୍ଟରେ କୁହନ୍ତୁ।